ବନ ବିଭାଗର ମନମୁଖୀ କାର୍ଯ୍ୟକୁ ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ବଳବସପୁର ଗ୍ରାମବାସୀ। ରାଜସ୍ୱ ଗ୍ରାମ ଭିତରେ ସିମେଣ୍ଟ ପିଲାର ଗାଢୁଛି ବନ ବିଭାଗ। ଏହି କାର୍ଯ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି ରେଞ୍ଜର ମହାଶୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଭଳିଆକଟା ଗ୍ରାମ ପଞ୍ଚାୟତ ବଳବସପୁର ଗାଁରେ। ଗ୍ରାମବାସୀଙ୍କ କହିବା ମୁତାବକ, ଏହି ଗ୍ରାମରେ ଅଧିକାଂଶ ଆଦିବାସୀ ଲୋକମାନେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗ୍ରାମରେ ବସବାସ କରିଆସୁଛନ୍ତି। ଏମାନେ ସମସ୍ତେ ଜଙ୍ଗଲ ଜମି ଓ ଜଙ୍ଗଲୀ ଦ୍ରବ୍ୟ ଯଥା ମହୁଲ, ଶାଳପତ୍ର, ବାଉଁଶ, ମହୁ, କେନ୍ଦୁପତ୍ର, ଚାର ଉପରେ ନିର୍ଭର କରି ପେଟ ପୋଷନ୍ତି। କିନ୍ତୁ ବନ ବିଭାଗ ଯାଇ ତାଙ୍କର ଜବରଦଖଲ ଥିବା ଜମିରେ ପଶି ସିମେଣ୍ଟ ପୋଲ ଗାଡ଼ି ଦେଇଥିବାରୁ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ମୋର୍ ନାଁ ଯୁଗଲ ଭୋଇ, ଗ୍ରାମ ବଲବସପୁର, ଭଲିଆକଟା ପଞ୍ଚାୟତ, ବ୍ଲକ ରେଢ଼ାଖୋଲ, ଜିଲ୍ଲା ସମ୍ବଲପୁର। ଆମେ ଆଜ୍ଞା, ଆମର ସେ ଯେନ୍ ଦେଭନେ ଭିଲେଜ କମିଟି, ସେମାନେ ଗୋଟେ କରିକିରି କେନ୍ତା କରି ଆମର୍ ଗ୍ରାମର ଜଙ୍ଗଲ ଭିତରେ ପିଲର ଫିଲର ଗାଡ଼ି କରି ଆମର୍ ରିଜର୍ଭ କରିଦେଉଛନ୍ ସେଟାକେ। ତାମାନେ ଯେ ଆମେ 40-50 ବର୍ଷ ଯେନ୍ ଜାଗା ମାନେ ଦଖଲ କରୁଛୁ ବି, ଚାଷ ହେଉଛି, ସେ ଜାଗାମାନଙ୍କୁ ବି ସେମାନେ ପିଲର ଗାଡ଼ି ଦେଉଛନ୍। ଆମେ ପିଲର ଦେଖ୍ବାର୍ ଲାଗି ଯେତେବେଳେ ପାଇଲୁ, ଆମେ କାଣା କର୍ମା ବୋଲିକିରି ଆଜିକା ରେଢ଼ାଖୋଲ ଉପଜିଲ୍ଲାପାଳ ଅଫିସରେ ଆସିକିରି ଆଜି ଉପସ୍ଥିତ ଅଛୁ। ଆମେ ବର୍ତ୍ତମାନ ଗୋଟେ ଇଟା ଦାବିପତ୍ର ବି ଦେଲୁ। ତାପରେ ସେଟା ଆମର ବନ ବିଭାଗ ତରଫରୁ ସେଟା ପିଲର ଗାଡ଼ୁଛନ୍। ସେଟା ରିଜର୍ଭ କରିବେ କି କାଣା କରିବେ ସେଟା ଯେ ଆମେ ତ କିଛି କହି ନାଇଁ ପାରୁ। ସେଟା କାଣା ଜାଣିବୁ ସେଥି ବାବଦରେ। ଏମିତି ଏମିତି କାମ କରିକିରି ଆମେ ଗ୍ରାମବାସୀ କିଛି ଜାଣି ନାହିଁ ବି। ସେଟା ଯେତେବେଳେ ପିଲର ଗାଡ଼ିଲେ ଜାଣିଲୁ ତାପରେ।
କିଏ କିଏ କି ପିଲର କାଢୁଥିଲା?
ଏଇଟା ସେ ଫରେଷ୍ଟ ବାଲେ।
ଆପଣଙ୍କ ଗ୍ରାମବାସୀ ବି ନାଇଁ?
ନାଇଁ, ଆମକୁ କୌଣସି ବାବଦରେ ଜଣାଇ ବି ନାହିଁ ସେମାନେ। ମିଟିଂ ଫିଟିଂ ବି କୌଣସି କି କାଣା କର୍ମା କି କାଣା ବୋଲିକିରି କିଛି କହି ନାହିଁ। ସେ ପିଲର ଗାଡ଼ବା ଉତାରୁ ଦେଇକି ତାପରେ ଜାଣିଛୁ ଆମେ ସେଟା। ସେଟା କାଣା କରିବେ କାଣା ନାହିଁ ଯେ ଆମେ ସେ ବାବଦରେ।
କିଏ କାଢୁଥିଲେ କି କିଏ?
ବାହାର ଗାଁ ଲୋକ, ଫରେଷ୍ଟ ବାଲେ। ନାଇଁ, କିଛି ଜାଣିନି ଆମେ।
ନାଇଁ, ଆପଣ କହିଥିଲେ?
ଆମେ ତ ନାଇଁ ଜଣେଇ କିଛି। ଆମେ କିଛି ନାଇଁ ଜଣେଇ। ତାପରେ ସେମାନେ ତାଙ୍କର କରିଛନ୍ ସେଟା। ଆମ ଗାଁରେ ବି କୌଣସି ମିଟିଂ ଫିଟିଂ ବି କି ନୋଟିସ୍ ଫୋଟିସ୍ ବି ଛାପି ନାହିଁ। ତ ଆମେ ଜବରଦସ୍ତ କରିଛନ୍ ସେଟା।
କେତେ ଦିନ ହେଲା?
ଏଇଟା 2 ମାସ ଖଣ୍ଡେ ହେଲାନ।
ଶିବରାମ ସାହୁ, ଏନ୍ଏସି ଅଧ୍ୟକ୍ଷ, ରେଢ଼ାଖୋଲ। ତ ଆଜି ମୋତେ ଫୋନ୍ କରିକି ଆମର ଭାଇମାନେ ଭଉଣୀମାନେ ଫୋନ୍ କଲେ, ଆମର ଭାଲିଆକଟା ପଞ୍ଚାୟତର ବଲବସପୁର ଗାଁର ଭାଇମାନେ ଭଉଣୀମାନେ, ଯେ ବର୍ତ୍ତମାନ ସରକାର ତାଙ୍କୁ ଯେଉଁ ଭିଟାମାଟି, ତାଙ୍କର ଜନ୍ମଗତ ଭିଟାମାଟି, ଆଜି 40-50 ବର୍ଷ ଭିଟାମାଟିରେ ସେମାନେ କରି ଖାଉଛନ୍ତି ଜମିବାଡ଼ିରେ, ଯେଉଁ ଜମିବାଡ଼ି ଉପରେ, ଯେଉଁ ଜଙ୍ଗଲ ଉପରେ ନିର୍ଭର କରି ବଞ୍ଚୁଛନ୍ତି, ଆଜି ସରକାର ତାଙ୍କୁ ବିନା ନୋଟିସ୍, ବିନା କାରଣରେ ସେ ଯାଇକି ତାଙ୍କ ସେ ଯେଉଁ ଜାଗାରେ ତାଙ୍କର ଅଧିକାର ଅଛି, ସେ ଅଧିକାର ଉପରେ ସେମାନେ ସେଠି ଖୁଣ୍ଟି ଫୁଣ୍ଟି ତୁପିକି ମାନେ ହଇରାଣ କରୁଛନ୍ତି। ତ ସେମାନେ ଆସିଲା ପରେ ଯାଇକି ଆମେ ଉପଜିଲ୍ଲାପାଳଙ୍କୁ ଭେଟିଛୁ ଯେ ତାପରେ ସରଜମିନ ତଦନ୍ତ କରାଯାଉ ଯେ ଆମର ଯେଉଁ ଆମେ ଯେଉଁ ଆଜି 40-50 ବର୍ଷ ରହିକି ଖାଉଛୁ, ତାର ମୌଳିକ ଅଧିକାରରୁ ଆମକୁ ବଞ୍ଚିତ କରାଯାଉ। ସେଥିପାଇଁ ଆମେ ଉପଜିଲ୍ଲାପାଳ ଦାବିପତ୍ର ଦେଇଛୁ ଯେ ଯାହା ସରକାରୀ ଯେମିତି ନିୟମ ଅଛି, ସେ ନିୟମ ଉପରେ ଆମକୁ ଆମର ଅଧିକାରକୁ ଦିଆଯାଉ। ଆଉ ସେଠାରେ ଆମକୁ ଉପଜିଲ୍ଲାପାଳ ବି ଆଶ୍ୱାସନା ଦେଇଛନ୍ତି ଯେ ତାପରେ ଆମେ ଶୀଘ୍ର ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଲୋକମାନଙ୍କ ଉପରେ ଆମେ ତାଙ୍କ ଉପରେ ଆଶା ଅଛି, ବିଶ୍ୱାସ ଅଛି ଯେ ନିଶ୍ଚୟ ଆମେ ତା ଉପରେ ନ୍ୟାୟ ପାଇବୁ ଆଉ ଆମେ ଗ୍ରାମବାସୀମାନେ ତା ଉପରେ ଉପକୃତ ହେବୁ।
ଯଦି ତାହେଲେ ଆଗାମୀ ପଦକ୍ଷେପ?
ନାଇଁ, ଆଶା ତ ନିଶ୍ଚୟ ଅଛି ଯେ କିଛି ଆମ ଉପରେ, ଆମ ଯେହେତୁ ଆମ ଲୋକ, ଆମ ଗାଁ ଲୋକ, ଆମେ ଆମ ଭିଟାମାଟି ଆଉ ସରକାରଙ୍କ ଅଜାଣତରେ ହେଇଛି, ତ ମୋତେ ଲାଗୁଛି ଆମେ ନ୍ୟାୟ ପାଇବୁ। ନ୍ୟାୟ ନ ପାଇଲେ ଦେଖିବା ଅନ୍ୟ କିଛି ତାପରେ ଆନ୍ଦୋଳନ ତ ପନ୍ଥା ଅବଲମ୍ବନ କରିବୁ, ସେଇଟା କହିବା ଠିକ୍ ନାହିଁ। କିନ୍ତୁ ଆମେ ଆଜି ଆରମ୍ଭ କରିଛୁ, ଆମେ କାହା ଉପରେ ଦୋଷ ଦେବା ଠିକ୍ ନାହିଁ। ଆମେ ଭାବୁଛୁ ଆମେ ନ୍ୟାୟ ନିଶ୍ଚୟ ପାଇବୁ।
ଏହାକୁ ବିରୋଧ କରି ଗ୍ରାମବାସୀ ପ୍ରଥମେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହ ରେଢ଼ାଖୋଲ ଡିଏଫ୍ଓ ଓ ରେଢ଼ାଖୋଲ ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ଲିଙ୍ଗରାଜ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।